ପଞ୍ଚମ ଶ୍ରେଣୀର କୁନି କୁନି ପିଲାମାନେ, ଭାଷା ଶିକ୍ଷଣ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ସବୁ ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର କବିତାଟିକୁ ପଢ଼ିଥିଲେ। ଏ କବିତାର କବି ପରିଚୟ ଜାଣିଥିଲେ। କବିତାର କବି କିଏ ଥିଲେ? ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ତାଙ୍କ ବିଷୟରେ ଆଲୋଚନା କରିଥିଲେ। ଏଥିସହିତ କବିତାଟିକୁ ମଧ୍ୟ ଆମେ ଆବୃତ୍ତି କରିଥିଲେ। ଆଜି ଆମେ ଏ କବିତାଟିର ପ୍ରତ୍ୟେକ ପଦକୁ ବୁଝିବା, ସେଥିରେ ଥିବା ନୂଆ ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା ଏବଂ ପ୍ରତ୍ୟେକ ପଦକୁ ବ୍ୟାଖ୍ୟା କରିବା। ପିଲାମାନେ, ଏଇ ଯେଉଁ କବିତାଟି ଲେଖାଯାଇଛି, ଏହା ସ୍ୱାଧୀନତା ପରେ ଲେଖାଯାଇଛି। ତମେ ତ ଜାଣିଥିବ, ଆମ ଦେଶକୁ ବିଦେଶୀମାନେ ଶାସନ କରୁଥିଲେ, ଇଂରେଜମାନେ ଶାସନ କରୁଥିଲେ। ସେମାନେ ଆମ ଦେଶର କୌଣସି ଉନ୍ନତି କରାଇ ଦେଉନଥିଲେ। ଆମ ଦେଶ ଭାରତ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ସ୍ୱର୍ଣ୍ଣପ୍ରସୂ ଭାରତ। ଏ ମାଟିରେ ସୁନା ଫଳେ, ପ୍ରାକୃତିକ ସମ୍ପଦରେ ଭରପୁର ଆମର ଏଇ ଦେଶ। କିନ୍ତୁ ଯଦି ସେ ପ୍ରାକୃତିକ ସମ୍ପଦକୁ ଏଠି କାମରେ ଲଗାଇ ନପାରିବା, ତାହେଲେ ଆମ ଦେଶ ଉନ୍ନତି କରିବ କିପରି? ଇଂରେଜମାନେ ତାହା କରାଇ ଦେଉନଥିଲେ। ସେମାନେ ଆମ ଦେଶର ପ୍ରାକୃତିକ ସମ୍ପଦକୁ ତାଙ୍କ ଦେଶକୁ ବୋହି ନେଇଯାଉଥିଲେ। ଆଉ ପ୍ରତିବାଦ କଲେ ଗୁଳିରେ ମୁଣ୍ଡ ଫାଟୁଥିଲା, ନହେଲେ ବେତ ପାହାର, ଗୋଇଠା ମାଡ଼ ସହିବାକୁ ପଡ଼ୁଥିଲା। ପଢ଼ିଥିବ ପିଲାମାନେ ତୃତୀୟ ଶ୍ରେଣୀରେ ଜାତୀୟ କବି ବୀରକିଶୋର କବିତା। ସେଇ କବିତାରୁ ତୁମେ ଜାଣିଥିବ ଇଂରେଜମାନେ କିପରି ଆମ ଦେଶର ଲୋକମାନଙ୍କ ଉପରେ ଅତ୍ୟାଚାର କରୁଥିଲେ। ଶୋଷଣ, କଷଣ, ପୀଡ଼ା, ଲାଞ୍ଛନା ସହିବାକୁ ପଡ଼ୁଥିଲା ଆମ ଲୋକମାନଙ୍କୁ। ଆମ ଦେଶର କଞ୍ଚାମାଲ ନେଇ ତାଙ୍କ ଦେଶରେ ଦ୍ରବ୍ୟ ତିଆରି କରି, କଳକାରଖାନା ତାଙ୍କ ଦେଶରେ ପ୍ରତିଷ୍ଠା କରି, ସେଠାରୁ ଦ୍ରବ୍ୟ ତିଆରି କରି ଆଣି ଆମ ଦେଶରେ ବିକ୍ରି କରିବେ। ଆମ ଦେଶର ଲୋକମାନେ ଜବରଦସ୍ତ ସେହି ଦ୍ରବ୍ୟ ଗୁଡ଼ିକୁ ଅଧିକ ମୂଲ୍ୟ ଦେଇ କିଣି ବ୍ୟବହାର କରିବେ। ଏସବୁ କରିବାକୁ ଆମେ ବାଧ୍ୟ ଥିଲୁ। ସେମାନେ ଏହା ଛଡ଼ା ଅନେକ ପ୍ରକାର ଆମକୁ ଯାତନା ଦେଉଥିଲେ। କିନ୍ତୁ ବର୍ତ୍ତମାନ ଆମେ ସ୍ୱାଧୀନ ହୋଇଛୁ। ଆମ ଦେଶର ଗୋଟେ ଜାତୀୟ ପତାକା ଅଛି। ଏ ଜାତୀୟ ପତାକା ଆମେ ଫରଫର କରି ଉଡ଼ାଉଛୁ। କେଉଁ ଦିନମାନଙ୍କରେ ଆମେ ଜାତୀୟ ପତାକା ଉଡ଼ାଉଛୁ ପିଲାମାନେ, କହିପାରିବ କି? ଆମେ ଆମ ଜାତୀୟ ପତାକାକୁ ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଗାନ୍ଧୀ ଜୟନ୍ତୀ ଇତ୍ୟାଦି ଜାତୀୟ ଦିବସରେ ଉଡ଼େଇବା ସହିତ କେତେକ ସରକାରୀ କାର୍ଯ୍ୟାଳୟରେ କିମ୍ବା ବିଧାନସଭା, ଉଚ୍ଚ ନ୍ୟାୟାଳୟ, ସର୍ବୋଚ୍ଚ ନ୍ୟାୟାଳୟ, ଜିଲ୍ଲାପାଳଙ୍କ ଅଫିସ୍ ଇତ୍ୟାଦି ଉପରେ ପ୍ରତିଦିନ ମଧ୍ୟ ଜାତୀୟ ପତାକା ଫରଫର ହୋଇ ଉଡ଼ୁଛି। ଏ ଜାତୀୟ ପତାକା ଫରଫର ହୋଇ ଉଡ଼ି ଆମକୁ କ'ଣ ସୂଚାଇ ଦେଉଛି ପିଲାମାନେ? ଏ ଜାତୀୟ ପତାକା ଫରଫର ହୋଇ ଉଡ଼ି ଆମକୁ ସୂଚାଇ ଦେଉଛି ଆମ ଦେଶ ସ୍ୱାଧୀନ, ଆମେ ସବୁ ସ୍ୱାଧୀନ। ତେବେ ଆମ ଦେଶ ଯେବେ ପରାଧୀନ ଥିଲା, ସେ ସମୟରେ ଆମ ଦେଶର ଲୋକମାନେ ବହୁତ କଷ୍ଟ ଯାତନା ସହିଥିଲେ। ସେଇ କଥା କବିତାରେ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ କହିଛନ୍ତି, ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଳେଶ। କ୍ଳେଶ ମାନେ ପିଲାମାନେ ଯନ୍ତ୍ରଣା ବା କଷ୍ଟ। କିନ୍ତୁ ସ୍ୱାଧୀନ ଆଜି ଆମେ, ନାହିଁ କାହାକୁ ଡର, ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର। ଆମ ଜାତୀୟ ପତାକା ଆଜି ଫରଫର ହେଇ ଉଡ଼ୁଛି। ଆମେ ସବୁ ସ୍ୱାଧୀନ ହୋଇଛୁ, ଆଉ ଆମର କାହାକୁ ବି ଡର ଭୟ ନାହିଁ। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର। ଯେହେତୁ ଆମେ ସ୍ୱାଧୀନ ହୋଇସାରିଛୁ, ଏବେ ଆଉ ଅନ୍ୟ ଦେଶର ବିଦେଶୀ ଶାସକଙ୍କର ଅତ୍ୟାଚାର ଆମ ଉପରେ ନାହିଁ। ତେଣୁ ଆମେ ଏବେ କ'ଣ କରିବୁ ନା, ଯାହା ଭଲ ସେହି କାମ କରିବୁ, ଯେମିତି ଜାତିର ଇତିହାସରେ ଆମ ନାମ ରହିବ, ଆମର ସୁନାମ ରକ୍ଷା ହେବ, ସେହିପରି ଭଲ କାମ ଆମେ କରିବୁ। କର୍ତ୍ତବ୍ୟ ପଥରେ ଆମେ ଅଗ୍ରସର ହେବୁ ଆଉ ଆମ ଜାତୀୟ ପତାକାକୁ ଏମିତି ଫରଫର କରି ଉଡ଼ାଉଥିବୁ, ଜାତୀୟ ପତାକାର ସମ୍ମାନ ରକ୍ଷା କରୁଥିବୁ। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର। ପିଲାମାନେ, କବି କହୁଛନ୍ତି ଆମ ମାଟିରେ ଆଉ କେହି ଭୋକିଲା ହୋଇ ରହିବେ ନାହିଁ, କେହି ଆଉ ଭୋକରେ ମରିବେ ନାହିଁ, ଉପବାସରେ ରହିବେ ନାହିଁ। ସମସ୍ତଙ୍କ ପେଟକୁ ଦାନା ଗଣ୍ଡାଏ ମିଳୁଥିବ। ଅଭାବ କଷଣ ଆମ ଦେଶରୁ ଦୂର ହେବ। ଆମେ ସବୁ ଆମ ଜାତିର ଟେକ ରଖିବୁ ନିଜକୁ ବଳି ଦେଇ। ଦରକାର ପଡ଼ିଲେ ନିଜ ଜୀବନ ପଛେ ଦେଇଦେବୁ, କିନ୍ତୁ ଆମ ଦେଶର ସମ୍ମାନ ଆମେ ରକ୍ଷା କରିବୁ।
ଆଉ ଦେଶ ସେବାକୁ ଆମ ଜୀବନର ବ୍ରତ ଭାବରେ ଆମେ ଗ୍ରହଣ କରିବୁ, ଯାହାଫଳରେ ଆମ ଜାତୀୟ ପତାକା ସବୁଦିନ ପାଇଁ ଫରଫର ହୋଇ ଉଡ଼ୁଥିବ, ଆଉ କେବେ ବି ଯେମିତି ଆମେ ପରାଧୀନ ହେବା ନାହିଁ। ପିଲାମାନେ, ସ୍ୱାଧୀନତା ଦିବସ ବା ସାଧାରଣତନ୍ତ୍ର ଦିବସର ଭାଷଣରେ ମଧ୍ୟ ତୁମକୁ ଏଇ କଥା ତୁମର ଶିକ୍ଷକ ଶିକ୍ଷୟିତ୍ରୀ, ବଡ଼ ଭାଇ ଭଉଣୀ, ସାଙ୍ଗସାଥିମାନେ କହୁଥିବେ, ତୁମେମାନେ ମଧ୍ୟ ଶୁଣିଥିବ। ଯଦି ଆମେମାନେ ଏକତା ରକ୍ଷା କରିବା, ଆମେମାନେ ଭଲ କାମ କରିବା, ଆମ ଦେଶର ଉନ୍ନତି ପାଇଁ ଚିନ୍ତା କରିବା, ଆମେ ଯଦି ଦରକାର ପଡ଼ିଲେ ନିଜକୁ ବଳି ଦେଇ ଆମ ଦେଶର ଟେକ ରଖିବା, ତାହେଲେ ଆମର ଜାତୀୟ ପତାକା ଫରଫର ହେଇ ସବୁଦିନ ପାଇଁ ଉଡ଼ିବ ଏବଂ ଆମକୁ ସୂଚେଇ ଦେଉଥିବ ଯେ ଆମେ ସବୁ ସ୍ୱାଧୀନ। ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର, ଜଣେକେ ନୁହେଁ ପର, ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର। ପିଲାମାନେ, କବି କହୁଛନ୍ତି ଆମ ଦେଶରେ ଛୁଆଁ ଅଛୁଆଁ ଭେଦଭାବ ରହିବ ନାହିଁ। ଅଛୁଆଁ କେହି ବୋଲି କେହି ନାହିଁ, ସଭିଏଁ ଆମେ ଭାଇ ଭାଇ। ଆମ ଦେଶର ସମସ୍ତେ ଆମେ ହେଉଛୁ ଭାଇ ଭାଇ, କେହି ବି ଅଛୁଆଁ ଛୁଆଁ ନାହିଁ, କାହା ଭିତରେ ପର ଆପଣା ଭେଦଭାବ ନାହିଁ। ସଭିଙ୍କ ହିତ ପାଇଁ ଆମେ କାମ କରିବୁ, ସମସ୍ତଙ୍କର ଯେମିତି ମଙ୍ଗଳ ହେବ ସେଥିପାଇଁ ଆମେ କାମ କରିବୁ। ସମସ୍ତେ ଆମର ଆପଣାର, କେହି ଜଣେ ଏଠି ଆମର ପର ନୁହେଁ। ଆମେ ସମସ୍ତେ ଗୋଟିଏ ମାଆର ସନ୍ତାନ। ଯଦିଓ ଆମ ଭିତରେ ଭିନ୍ନତା ଅଛି, ଆମେମାନେ ବିଭିନ୍ନ ଭାଷା କହୁଛୁ, ବିଭିନ୍ନ ପ୍ରକାର ପୋଷାକ ପିନ୍ଧୁଛୁ, ବିଭିନ୍ନ ପ୍ରକାରର ଖାଦ୍ୟ ଖାଉଛୁ। ପଢ଼ିଥିବ ପିଲାମାନେ ଅନେକ ଫୁଲର ମାଳଟିଏ। ଆମ ଭାରତରେ ସବୁ ରାଜ୍ୟର ଭାଷା ଅଲଗା, ଖାଦ୍ୟ ଅଲଗା, ପୋଷାକ ଅଲଗା, ଚଳଣି ଅଲଗା, ପର୍ବପର୍ବାଣି ଅଲଗା, ତଥାପି ଆମେ ସମସ୍ତେ ଭାରତୀୟ, ଗୋଟିଏ ମାଆର ସନ୍ତାନ। ଗୋଟିଏ ପତାକା ତଳେ ଏକତ୍ରିତ ହୋଇ ଆମେ କହୁ ଭାରତ ମାତା କି ଜୟ, ବନ୍ଦେ ମାତରମ୍। ନୁହଁ କି ପିଲାମାନେ? କାହିଁକି ନା ଆମ ଜାତୀୟ ପତାକା ଏବେ ବି ଫରଫର ହେଇ ଉଡ଼ୁଛି। ତେଣୁ ଆମକୁ ଆଉ କ'ଣ କରିବାକୁ ପଡ଼ିବ? ଆମ ଦେଶର ଉନ୍ନତି ପାଇଁ ଆଉ ସବୁ କ'ଣ କରିବାକୁ ପଡ଼ିବ ନା, ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା, ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର। ଦେଶରେ ଖୋଲିଦେବୁ ବିବିଧ କାରଖାନା। ଆମ ଦେଶରେ ଆମେ ବିଭିନ୍ନ ପ୍ରକାର କାରଖାନା ପ୍ରତିଷ୍ଠା କରିବୁ। କାହିଁକିରେ ପିଲାମାନେ? ମୁଁ କହିଛି ଆମ ଦେଶ ପ୍ରାକୃତିକ ସମ୍ପଦରେ ଭରପୁର। ତେଣୁ ବିଭିନ୍ନ କାରଖାନା ପାଇଁ କଞ୍ଚାମାଲ ପାଇବାରେ କୌଣସି ଅସୁବିଧା ହେବ ନାହିଁ। କୃଷିଜାତ, ଜଙ୍ଗଲଜାତ ଏବଂ ଖଣିଜ ପଦାର୍ଥ ଭରପୁର ରହିଛି ଆମ ଦେଶରେ। ତେଣୁ ଯଦି ଆମ ଦେଶରେ ଆମେ ବିବିଧ କାରଖାନା ଖୋଲିଦେବୁ, ସେଠି ଯଦି ବିଭିନ୍ନ ଦ୍ରବ୍ୟ ଉତ୍ପନ୍ନ ହେବ, ଆଉ ଆମ ଦେଶର ଲୋକେ କୌଣସି ଜିନିଷ ପାଇଁ ଅନ୍ୟ ଦେଶ ଉପରେ ନିର୍ଭରଶୀଳ ହୋଇ ରହିବେ ନାହିଁ। ପିଲାମାନେ, ବର୍ତ୍ତମାନ ଯେଉଁ କରୋନା ସଂକ୍ରମଣ ବ୍ୟାପିଛି, ତୁମେମାନେ ଶୁଣୁଥିବ, ଏହି ଭୂତାଣୁଟି ଚାଇନାରୁ ବ୍ୟାପିଛି, ଚୀନ ଦେଶରୁ ବ୍ୟାପିଥିଲା। ଆଉ ଚୀନ ଦେଶରୁ ବ୍ୟାପିଥିବା ଏଇ ଭୂତାଣୁ ପାଇଁ ଆଜି ସାରା ବିଶ୍ୱ ଆଜି ଭୟଭୀତ, ଆଶଙ୍କିତ। କାହାର ଜୀବନ ପ୍ରତି ବର୍ତ୍ତମାନ ଭରସା ନାହିଁ। କିଏ କେତେବେଳେ ସଂକ୍ରମଣରେ ପଡ଼ିବ, କିଏ କେତେବେଳେ ସେ ରୋଗରେ ଆକ୍ରାନ୍ତ ହେବ, କିଛି ଭରସା ନାହିଁ। ଆମ ଦେଶର ଅବସ୍ଥା ବର୍ତ୍ତମାନ କ'ଣ ହେଇଛି? ଅନେକ ଜିନିଷ ଆମେ ଚାଇନାରୁ ଆଣିକି ବ୍ୟବହାର କରୁଛୁ। ଅନେକ ଜିନିଷ ଲେଖା ଅଛି ମେଡ଼୍ ଇନ୍ ଚାଇନା। ତେଣୁ ସେଗୁଡ଼ିକୁ ଆମେ ଯେଉଁ ବ୍ୟବହାର କରୁଛୁ, ଯଦି ସେଇ କାରଖାନା ଗୁଡ଼ିକ ଆମ ଦେଶରେ ପ୍ରତିଷ୍ଠା କରାଯାଆନ୍ତା, ଆମ ଦେଶରେ ଯଦି ସେଇ ସବୁ ଦ୍ରବ୍ୟ ଉତ୍ପନ୍ନ କରାଯାଆନ୍ତା, ତାହେଲେ ଆମ ଦେଶର ଉନ୍ନତି ହେଇପାରନ୍ତା। ଆମ ଦେଶର ଟଙ୍କା ବିଦେଶକୁ ଯାଆନ୍ତା ନାହିଁ, ଆମ ଦେଶ ଉନ୍ନତି କରନ୍ତା। ଯଦି ଆମ ଦେଶରେ ନାନାବିଧ କାରଖାନା ଖୋଲାଯାଆନ୍ତା, ବସାଯାଆନ୍ତା, ଆଉ ସେଥିରୁ ନାନା ଦ୍ରବ୍ୟ ଉତ୍ପନ୍ନ ହୁଅନ୍ତା, ଆଉ ସେଠି ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର। ସେଠି ଅସଂଖ୍ୟ କାରିଗର ଗଢ଼ି ଉଠିବେ, ଯେଉଁମାନେ ବିଭିନ୍ନ ଦ୍ରବ୍ୟ କ'ଣ କରିବେ, ଉତ୍ପନ୍ନ କରିବେ। ବିଭିନ୍ନ କାରିଗରମାନେ ବିଭିନ୍ନ କଳା କୌଶଳ ପ୍ରତିଷ୍ଠା କରିବେ, ବିଭିନ୍ନ କଳା ସ୍ଥାପତ୍ୟ ପ୍ରତିଷ୍ଠା କରିବେ, ଆମ ଦେଶର ସମ୍ମାନ ରକ୍ଷା କରିବେ, ଆମ ଦେଶର ଟେକ ରକ୍ଷା କରିବେ, ଯାହାଫଳରେ ଆମ ଦେଶର ଜାତୀୟ ପତାକା ପୁଣି ଫରଫର ହେଇ ଉଡ଼ିବ ଏବଂ ଗର୍ବର ସହିତ ସୂଚେଇ ଦେବ, ଆମେ ସବୁ ସ୍ୱାଧୀନ। ଆମେ ଯେ ବୀର ଜାତି, ନଇଁବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ଆମେ ଯେ ବୀର ଜାତି, ନଇଁବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର। ପିଲାମାନେ, ଆମେ ହେଉଛୁ ବୀର ଜାତି। ଆମେ ଭୀରୁ ନୁହଁ, ଆମେ ଭୟ କରୁନା, ଆମେ ବୀର। ଆମେ ଲଢ଼େଇ କରି ସ୍ୱାଧୀନତା ହାସଲ କରିଛୁ, ତେଣୁ ଆମେ ସବୁ ବୀର। ଆମେ ଭାରତୀୟମାନେ ବୀର ଜାତି। ଆମେ କେବେ ହେଲେ ମଥା ନଇଁ ଦେବୁ ନାହିଁ କେଉଁ ବିଦେଶୀ ଶାସନ ଆଗରେ। ଆଉ ଥରେ ପୁଣି ଆମେ ନିଜର ସ୍ୱାଧୀନତାକୁ ବଳି ଦେଇପାରିବୁ ନାହିଁ। ଆମେମାନେ ମଥା ନତ କରିପାରିବୁ ନାହିଁ। ଆଉ ଯେଉଁ କଥା କହିବୁ, ପ୍ରାଣ ଦେଇ ସେ କଥାକୁ କାର୍ଯ୍ୟରେ ପରିଣତ କରିବୁ। କେବେ ହେଲେ ଆମେ କର୍ତ୍ତବ୍ୟ ପଥରୁ ଓହରି ଯିବୁ ନାହିଁ, ଅପସରି ଯିବୁ ନାହିଁ। ଯାହା କହିବୁ ସେ କଥାକୁ ପାଳନ କରିବୁ। ଆମେ କ'ଣ କରିବୁ? ଏ ମର୍ତ୍ତ୍ୟରେ ଖେଳାଇବୁ ସୁଷମା ସରଗର। ସ୍ୱର୍ଗର ସୌନ୍ଦର୍ଯ୍ୟ ଆମେ ଏଇ ପୃଥିବୀ ବକ୍ଷରେ ଖେଳାଇଦେବୁ। ଏଇ ପୃଥିବୀ ବକ୍ଷରେ ଆମେ ଫୁଟାଇଦେବୁ ସ୍ୱର୍ଗର ସୌନ୍ଦର୍ଯ୍ୟ। ସୁଷମା ଶବ୍ଦର ଅର୍ଥ ପିଲାମାନେ ସୌନ୍ଦର୍ଯ୍ୟ, ଶୋଭା। ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର। ଏ ଆମର ଜାତୀୟ ଧ୍ବଜା ଯେତେ ଦିନ ପର୍ଯ୍ୟନ୍ତ ଫରଫର ହେଇ ଉଡ଼ୁଥିବ, ସେ ପର୍ଯ୍ୟନ୍ତ ଆମେ ବୀର ଜାତି ମୁଣ୍ଡ ନଇଁବୁ ନାହିଁ। ଆମେ ଯାହା କହିବୁ, ଜୀବନ ଦେଇ ସେ କଥାକୁ ପାଳନ କରିବୁ ଏବଂ ଏ ମର୍ତ୍ତ୍ୟରେ ସ୍ୱର୍ଗର ଶୋଭା, ସ୍ୱର୍ଗର ସୌନ୍ଦର୍ଯ୍ୟ ଖେଳାଇଦେବୁ। ଜ୍ଞାନ ବିଜ୍ଞାନେ ଆମେ ନହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର। ପିଲାମାନେ, ଏ ଟିକେ ଆଗରୁ ମୁଁ ତୁମକୁ କହୁଥିଲି, ଆମ ଦେଶରେ ଯଦି କଳକାରଖାନା ଗଢ଼ି ଉଠିବ, ଯଦି ଆମ ଦେଶରେ ସେଇ ପ୍ରକାର ଉନ୍ନତି କରାଯିବ, ତାହେଲେ ଆମ ଦେଶର ପ୍ରଗତି ସମ୍ଭବ ହେବ। କବି କହୁଛନ୍ତି, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଆମେ ପଛେଇ ଯିବୁ ନାହିଁ। ଆମେ ପାଠ ପଢ଼ିବୁ, ପଢ଼ିବୁ, ବଢ଼ିବୁ, ଶ୍ରେଷ୍ଠ ହେବୁ। ଜ୍ଞାନ ବିଜ୍ଞାନରେ ମଧ୍ୟ କୌଣସି ଦେଶଠାରୁ ଆମେ ପଛରେ ପଡ଼ିଯିବୁ ନାହିଁ। ବିଜ୍ଞାନ ଆଉ କାରିଗରୀ ଜ୍ଞାନ କୌଶଳରେ ମଧ୍ୟ ଆମେ ଆଗୁଆ ହେବୁ। ଆଗୁଆ ହେଲେ ଆମ ଦେଶର ପ୍ରଗତି ସମ୍ଭବ ହେବ। ଆହ୍ୱାନ ଦେଇଛନ୍ତି, ହେ ଭାଇମାନେ, ଭାରତର କୋଟି କୋଟି ଭାରତବାସୀଗଣ, ପ୍ରତିଜ୍ଞା କର। ଯିଏ ଯେଉଁଠି ବି ଅଛ ନା କାହିଁକି, ପ୍ରତିଜ୍ଞା କର। ଜ୍ଞାନ ବିଜ୍ଞାନରେ ତୁମେମାନେ ପଛେଇ ଯିବ ନାହିଁ। କର୍ତ୍ତବ୍ୟ ପଥରୁ ତୁମେମାନେ ଅପସରି ଯିବ ନାହିଁ। ତୁମେମାନେ ଯାହା ଭଲ ତାହା ହିଁ କରିବ। ପର ଆପଣା ଭେଦଭାବ ରଖିବ ନାହିଁ, ବାଛ ବିଚାର ରଖିବ ନାହିଁ, ଛୁଆଁ ଅଛୁଆଁ ରଖିବ ନାହିଁ। ଯାହା ସମସ୍ତଙ୍କର ମଙ୍ଗଳ ପାଇଁ ହେଇପାରିବ, ସେଇ କାମ ହିଁ ତୁମେମାନେ କରିବ। ଏଥିପାଇଁ ତୁମେମାନେ ପ୍ରତିଜ୍ଞା କର। ହେ କୋଟି କୋଟି ଭାରତର ସନ୍ତାନଗଣ, ତୁମେମାନେ ପ୍ରତିଜ୍ଞା କର। ଏ ଜାତୀୟ ଧ୍ୱଜା ଆମର ସେମିତି ଫରଫର ହେଇ ଉଡ଼ୁଛି ଆଉ ଉଡ଼ୁଥାଉ। କବିତାଟି ତ ବୁଝିଲ ପିଲାମାନେ? ଏବେ ମୋତେ କୁହ, ଆମ ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି? ପିଲାମାନେ, ତୁମେମାନେ ଦେଖିଛ, ଆମ ଜାତୀୟ ପତାକାରେ ତିନୋଟି ମୁଖ୍ୟ ରଙ୍ଗ ରହିଛି। ଉପର ଭାଗ କେଶରୀ ରଙ୍ଗ ବା କମଳା ରଙ୍ଗ ବା ନାରଙ୍ଗୀ ରଙ୍ଗ ତୁମେ କହୁଛ, ମଝି ଭାଗଟି ଧଳା ରଙ୍ଗ ଏବଂ ତଳ ଭାଗଟି ସବୁଜ ରଙ୍ଗ। ଏହି ତିନି ରଙ୍ଗ ପତାକାରେ ଥିଲେ ମଧ୍ୟ ମଝି ଭାଗରେ ନୀଳ ରଙ୍ଗର ଚକ୍ର ଚିହ୍ନଟିଏ ରହିଛି, ଅଶୋକ ଚକ୍ର। ତେଣୁ ମୋଟ ଉପରେ ଆମ ଜାତୀୟ ପତାକାରେ ଚାରିଟି ରଙ୍ଗ ରହିଛି। ମୁଖ୍ୟ ତିନୋଟି ରଙ୍ଗ ପାଇଁ ଏହାକୁ ଆମେ ତ୍ରିରଙ୍ଗା ପତାକା ବୋଲି କହୁଛୁ, କିନ୍ତୁ ମଝି ଭାଗରେ ଚକ୍ର ଚିହ୍ନ ଥିବାରୁ ଆମ ପତାକାକୁ ଚକ୍ରଧ୍ୱଜ ବୋଲି ମଧ୍ୟ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଚକ୍ରଧ୍ୱଜ। ଧ୍ୱଜା ଅର୍ଥ ପତାକା, ଚକ୍ର ଥିବାରୁ ଚକ୍ରଧ୍ୱଜ ବୋଲି ମଧ୍ୟ କୁହାଯାଏ ଆମର ଏହି ଜାତୀୟ ପତାକାକୁ। ପିଲାମାନେ, ତୁମେମାନେ ଆମ ଦେଶର ସଂସ୍କୃତି, ପରମ୍ପରା, ଐତିହ୍ୟକୁ ମନେ ରଖିବ, ପଢ଼ିବ, ଜାଣିବ ଏବଂ ଆମ ଦେଶର ଟେକ ରଖିବା ପାଇଁ ତୁମେମାନେ ଯେପରି ସଂକଳ୍ପବଦ୍ଧ ହେବ, ବଦ୍ଧପରିକର ହେବ, ଦରକାର ପଡ଼ିଲେ ଜୀବନ ଦେଇ ଆମ ଦେଶର ଟେକ ତୁମେମାନେ ଯେପରି ରଖିବ। ଆମ ଜାତୀୟ ପତାକାର ତିନିଟି ରଙ୍ଗ ପିଲାମାନେ କ'ଣ ସବୁ ସୂଚନା ଦିଏ ଜାଣିଛ କି? ଜାତୀୟ ପତାକାରେ ଉପରେ ଥିବା ନାରଙ୍ଗୀ ରଙ୍ଗ ତ୍ୟାଗ ଓ ବୀରତ୍ୱର ସୂଚନା ଦିଏ। ଧଳା ରଙ୍ଗ ଶ୍ରମ ଏବଂ ପବିତ୍ରତା ଏବଂ ସମୃଦ୍ଧିର ସୂଚନା ଦିଏ।
ଏବଂ ସବୁଜ ରଙ୍ଗଟି, ନିମ୍ନ ଭାଗରେ ଥିବା ସବୁଜ ରଙ୍ଗଟି ଶସ୍ୟ ଶ୍ୟାମଳା ଧରିତ୍ରୀ ସହିତ ସମୃଦ୍ଧିର ସୂଚନା ଦେଇଥାଏ। ଆଉ ଚକ୍ର ସତ୍ୟମେବ ଜୟତେ ସୂଚନା ଦେଇଥାଏ, ସତ୍ୟର ଜୟ ହେଉ। ବୁଝିପାରୁଛ କି ନାହିଁ ପିଲାମାନେ? ଏହି ତିନି ରଙ୍ଗର ଯେଉଁ ସୂଚନା ଆମକୁ ଦେଉଛି ଆମର ଜାତୀୟ ପତାକା, ତାହାକୁ ତୁମେ ନିଜ ଜୀବନରେ ପ୍ରତିଫଳିତ କରିବ। ଭାରତବାସୀ ହିସାବରେ ଗର୍ବର ସହିତ ତାହାକୁ ତୁମେ ପ୍ରତିପାଦନ କରିବ, କର୍ତ୍ତବ୍ୟପରାୟଣ ହେବ, ଦେଶ ସେବାକୁ ଜୀବନର ବ୍ରତ ଭାବରେ ଗ୍ରହଣ କରିବ, ଆମ ଜାତିର ସମ୍ମାନ ରକ୍ଷା କରିବା ପାଇଁ ତୁମେମାନେ ମଧ୍ୟ କାର୍ଯ୍ୟ କରିବ ଆଉ ଜ୍ଞାନ ବିଜ୍ଞାନରେ ଅଗ୍ରଣୀ ହେବ ଏବଂ ଛୁଆଁ ଅଛୁଆଁ ଭେଦଭାବ ଦୂର କରି ତୁମେମାନେ ଏ ଦେଶକୁ ସୁନାର ଭାରତ କରି ଗଢ଼ି ତୋଳିବ। ପିଲାମାନେ, ଆଜି ତୁମେ ତ କବିତାଟିକୁ ଭଲ ଭାବରେ ବୁଝିଲ। ଅଭ୍ୟାସ କାର୍ଯ୍ୟ ତୁମେ ନିଜେ ବସି କରିବ ଏବଂ ଯଦି ବୁଝି ନ ପାରିବ, ତୁମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଫୋନ୍ କରି ପଚାରି ବୁଝିପାରିବ, କାହିଁକିନା ବର୍ତ୍ତମାନ ତୁମେ ସ୍କୁଲକୁ ଆସିପାରୁନାହଁ, ପାଠ ପଢ଼ି ପାରୁନାହଁ। ତେଣୁ ତୁମେମାନେ ତୁମର ଅନଲାଇନ୍ ଶିକ୍ଷାରେ ତୁମ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟ ନେଇପାରିବ। ରହୁଛି ପିଲାମାନେ,